ସ୍କୁଲ ରୂପାନ୍ତରୀକରଣର ଦ୍ୱିତୀୟ ଦିନ ଉଦ୍ଘାଟନ ହେଲା 10ଟି ସ୍କୁଲର ସ୍ମାର୍ଟ କ୍ଲାସ୍। ଏହି ପରିପ୍ରେକ୍ଷୀରେ ଯୋଗଦେଲେ 23ବିଧାୟକ, ମନ୍ତ୍ରୀ। ବିଧାୟକମାନେ ପହଞ୍ଚି ହିଞ୍ଜିଳି ସହର ବିକାଶ ଦେଖିଲେ। ପିଲାଙ୍କ ସହ କଥାବାର୍ତ୍ତା ହେଲେ ବିଧାୟକ ଏବଂ ମନ୍ତ୍ରୀମାନେ। ସୂଚନା ଅନୁସାରେ, ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ସରକାରଙ୍କ ପକ୍ଷରୁ ସ୍କୁଲ ରୂପାନ୍ତରୀକରଣ ପ୍ରକ୍ରିୟାରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର 50ଟି ସ୍କୁଲ ସାମିଲ ହୋଇଥିବା ବେଳେ ପାଞ୍ଚଟି ପର୍ଯ୍ୟାୟରେ ଲୋକାର୍ପିତ ହୋଇଛି। ପ୍ରଥମ ପର୍ଯ୍ୟାୟରେ ତଥା 21 ତାରିଖ ଦିନ 10ଟି ସ୍କୁଲ ଉଦ୍ଘାଟନ ମୁଖ୍ୟମନ୍ତ୍ରୀ ଭିସି ମାଧ୍ୟମରେ ଉଦ୍ଘାଟନ କରିଥିଲେ। ତେବେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ପୁଣି 10ଟି ସ୍କୁଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ହିଞ୍ଜିଳିକାଟୁ ଗସ୍ତ କରିଥିଲେ 23ବିଧାୟକ ଏବଂ ମନ୍ତ୍ରୀମାନେ। ତେବେ ହିଞ୍ଜିଳିକାଟୁ ଗସ୍ତ କରି ହିଞ୍ଜିଳିକାଟୁ ସହରର ହୋଇଥିବା ନେତାଜୀ ପାର୍କ, ଇଣ୍ଡୋର ଷ୍ଟାଡିୟମ, ଉପଖଣ୍ଡ ଚିକିତ୍ସାଳୟ ବୁଲି ଦେଖିବା ସହ ଇଣ୍ଡୋର ଷ୍ଟାଡିୟମରେ ବିଧାୟକମାନେ ଖେଳିଥିଲେ। ସ୍କୁଲ ଉଦ୍ଘାଟନ ପୂର୍ବରୁ ବିଧାୟକ ଏବଂ ମନ୍ତ୍ରୀମାନେ ସ୍କୁଲ ପରିଦର୍ଶନ କରି ପିଲାମାନଙ୍କ ସହ କଥାବାର୍ତ୍ତା ହୋଇଥିଲେ। ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, newsoneodia.in।